ବହୁତଟେ ଚାଷୀର ମୁହଁ ଠାନୁ ମୁଇଁ ଶୁନବାର୍ ଲାଗି ପାଇଲିନ ଯେ ଯମୁନା ଧାନ, ଯମୁନା ଧାନ, ଯମୁନା ଧାନ ବୋଲସନ୍। ହେଲେ ଇ ପାନ୍ର ଯମୁନା ଧାନ ଠାନୁ ବି ବହୁତ ବଢ଼ିଆ ବଢ଼ିଆ ଭେରାଇଟି ମାନେ ଅଛେ, ହେଲେ ଚାଷୀମାନେ ଧ୍ୟାନ ନି ଦେବାର୍ ତାହାକେ। ହେନ୍ତା ମୁଇଁ ଏଜ୍ ଗୁଟେ ପାନ୍ର ଯମୁନା ଧାନ ସାଙ୍ଗେ ଆଉ ଗୁଟେ ଧାନକେ ମୁଇଁ କମ୍ପେୟାର କରବାର୍ ଲାଗି ଚାହୁଁଛେ, ଯେନ୍ଟାକି ସେ କମ୍ପାନୀର, ପାନ୍ କମ୍ପାନୀର ମାମ୍ବା 848। ଇ ଦୁଇ ଧାନକେ ଆମେ ଆଜ୍ କମ୍ପେୟାର କର୍ମା, ଆଉ ଇ ଦୁଇ ଭିତରୁ କେନ୍ ଧାନ ଆମର୍ ଜମିନ୍ ଲାଗି ଠିକ୍ ଅଛି, ଆଜ୍ ଆପଣମାନେ ଜାନବାର୍ ଲାଗି ପାଇବେ। ତ ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ କରି ନେଇଯିମା। ଦେଖ, ଏଇ ପାନ୍ର ଯେନ୍ ଯମୁନା ଧାନଟା ଯେନ୍ ଅଛେ, ଯେ ଏଇ ପାନ୍ର ଯମୁନା ଧାନଟା ହଉଛେ 140ରୁ ନେଇକରି 145 ଦିନରେ ହେଇଥିସି। ହେଲେ ଏଇ ଯେନ୍ ଆମର୍ ପାନ୍ର ଯେନ୍ ମାମ୍ବା ଧାନ ଯେନ୍ ଅଛେ ଯେ 155ରୁ ନେଇକରି 160 ଦିନରେ ହେଇଥିସି। ଏତକା ଦିନ କେଁ ହଉଛେ ଦେଖ, 140 ଆଉ 155ରୁ 160। ବହୁତ ଲୋକ ଠାନୁ ଆପଣମାନେ ଶୁନବାର୍ ଲାଗି ପାଇଥିବେ ଯେ ଜହ ଦିନିଆ ଧାନ ଜହ ଧାନ ଉତିରସି ବୋଲତ। ତ ତାରପରେ ଦେଖ, ଇ ଆମର୍ ଯେନ୍ ଯମୁନା ଧାନର ହାଇଟ୍ଟା 110 ସେଣ୍ଟିମିଟରନୁ 115 ସେଣ୍ଟିମିଟର ତକ୍ ତାର୍ ହାଇଟ୍ ରହିଥିସି। ହେଲେ ଯେନ୍ ଆମର୍ ପାନ୍ର ଯେନ୍ ମାମ୍ବା ଯେନ୍ ଥିସି କେଁ, 140 ସେଣ୍ଟିମିଟରନୁ ନେଇକରି 145 ସେଣ୍ଟିମିଟର ତକ୍ ଇ ପାନ୍ର ମାମ୍ବା ଧାନର ହାଇଟ୍ଟା ରହିଥିସି। ହେଲେ ଆମର୍ ଯମୁନା ଧାନର ଖେଡ଼ଟା 22ନୁ 24 ସେଣ୍ଟିମିଟର ତକ୍ ଲମ୍ବା ରହିଥିସି। ହେଲେ ଏଇ ଯେନ୍ ମାମ୍ବା ଯେନ୍ ଧାନ ଯେନ୍ ଅଛେ କେଁ, 24ନୁ ନେଇକରି 25 ସେଣ୍ଟିମିଟର ତକ୍ ଲମ୍ବା ଅଛେ। 1-2 ସେଣ୍ଟିମିଟର ଆମର୍ ଯମୁନା ଧାନଠାନୁ ବି ଖେଡ଼ର ଲମ୍ବା ଅଛି। ଆମେ ଯଦି ପାନ୍ର ଯମୁନା ଧାନକେ ଯଦି କରୁଛୁ ବେଲେ, ଇତାର ଦେଖ ହାଇଟ୍ 110ନୁ ନେଇକରି 115 ସେଣ୍ଟିମିଟର ହାଇଟ୍, ମିଡ଼ିୟମ୍ ଟାଇପ୍ର ହାଇଟ୍ ଏ। ଇ ଧାନଟା ପଡ଼ବାର୍ ଚାନ୍ସ ବହୁତ କମ୍ ଏ। ହେଲେ ଯେନ୍ ଆମର୍ ଇ ଯେନ୍ ପାନ୍ର ମାମ୍ବା ଯେନ୍ ଧାନଟା ନି ଅଛେ କେଁ, ଇ ଧାନଟା ହଉଛେ 140ନୁ 145 ସେଣ୍ଟିମିଟର ଅଧିକା ହାଇଟ୍ ଏ, ଇ ଧାନଟା ପଡ଼ବାର୍ ଟିକେ ଚାନ୍ସ ଅଛେ। ଇ ଜିନିଷ୍କେ ଟିକେ ଆପଣମାନେ ଟିକେ ଧ୍ୟାନ ରଖିଥିବେ। ଆଉ ଇ ପାନ୍ର ଯମୁନା ଧାନ ଯେନ୍ ନି ଅଛେ କେଁ, ଇ ପାନ୍ର ଯମୁନା ଧାନଟା ସହନଶୀଳ ଶକ୍ତି ଅଛେ। କେନ୍ କେନ୍ ରୋଗ କୀଟ ଉପରେ ଅଛେ? ବ୍ଲାଷ୍ଟ ହେଲା, ଯେନ୍ଟାକି ଆମେ ମହେସା ରୋଗ ବୋଲଛୁଁ, ତାରପରେ ସିଡ୍ ବ୍ଲାଇଟ୍ ହେଲା, ଯେନ୍ଟାକି ଆମେ କୁହା ରୋଗ ବୋଲଛୁଁ, ଆଉ ଲିଫ୍ ଫୋଲ୍ଡର ଆଉ ଷ୍ଟେମ୍ ବୋରର, ଇ ଚାରି ରୋଗ କୀଟ ଉପରେ ଟୋଲରେନ୍ସ ବାଲା ଭେରାଇଟି ଏ। ହେଲେ ଯେନ୍ ଆମର୍ ପାନ୍ର ଯେନ୍ ମାମ୍ବା ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିଟା କାଣା ଏ? ରୋଗ କୀଟ ଉପରେ ରେଜିଷ୍ଟାନ୍ସ ଏ ବୋଲିକରି କମ୍ପାନୀ କହିଛେ। ହେଲେ କେ ରୋଗ କୀଟ ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟି ଏ ଯେ କମ୍ପାନୀଟା ପୁରା ଡିଟେଲ୍ ହିସାବେ ରିଭିଲ୍ ନି କରି। ଆଉ ଆପଣମାନେ ପାନ୍ର ଯଦି ମାମ୍ବା ଭେରାଇଟି 848 ଯଦି କରୁଛନ୍ ବୋଲେ, ଜାନିଛନ୍ ବୋଲେ କେନ୍ କେନ୍ ରୋଗ ଉପରେ କୀଟ ଉପରେ ରେଜିଷ୍ଟାନ୍ସ ଦେଖବାର୍ ଲାଗି ମିଲୁଛେ ଯେ ନିହାତି ଭାବରେ ଆପଣମାନେ କମେଣ୍ଟରେ ଟିକେ ଆପଣମାନେ ଜନେଇଦେବେ, ଯେନ୍ଥିର୍ ଲାଗି ବାକି ଚାଷୀ ଭାଇମାନଙ୍କୁ ବି ହେଲ୍ପ ହେଇଯିବା। ଆଉ ଯଦି ଆପଣମାନେ ଧାନକେ ଯଦି ଜଲ୍ଦି କାଟବାର୍ ଲାଗି ଚାହୁଁଛନ୍ ବୋଲେ ମତେ ବେଷ୍ଟ ଲାଗ୍ସି ପାନ୍ର ଯମୁନା ଧାନ, ମତେ ଠିକ୍ ହେବାର୍ ଲାଗ୍ସି। ଆଉ ଯଦି ଆପଣମାନଙ୍କର ଜମିନଟା ବାହାଲ ଜମିନ ଏ, ଲେଟ୍କେ ଯଦି କାଟିକରି ଯଦି ପ୍ରଡକ୍ସନ୍ ଟିକେ ଭଲ୍ ହିସାବେ ଯଦି ଉତରାବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ ନିହାତି ଭାବରେ ଆପଣମାନେ ପାନ୍ର ମାମ୍ବା ଧାନକେ ହିଁ ନେଇପାରବେ। ଆଉ ଯଦି ଆପଣମାନଙ୍କର ସାର୍ର ଖର୍ଚ୍ଚାକେ ବାଲାନ୍ସ କରବାର୍ ଲାଗି ମଧ୍ୟମ ହିସାବେ ଯଦି ଇ ନେବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ ଆପଣମାନେ ଯମୁନା ଧାନକେ ନେଇପାରବେ। ଆଉ ଆପଣମାନଙ୍କର ଖର୍ଚ୍ଚା ଯଦି ସାର୍ର ଟିକେ ଅଧିକା କରି ଗୋଟେ ପ୍ରଡକ୍ସନ୍ ଯଦି ନେବାର୍ ଲାଗି ଚାହୁଁଛନ୍ ବୋଇଲେ ଇ ଜାଗାରେ ଆପଣମାନେ ପାନ୍ର ମାମ୍ବା ଧାନକେ ନେଇପାରବେ। ଆଉ ଆପଣମାନେ ଯଦି ଡାଲୁଆ ଧାନରେ ଯଦି ଦୁଇ ଧାନ ଚାଷକେ ଯଦି କରବାର୍ ଲାଗି ଚାହୁଁଛନ୍ ବୋଇଲେ ମତେ ଲାଗ୍ସି ଯେ ପାନ୍ର ଯମୁନା ମତେ ବେଷ୍ଟ ହେବାର୍ ଲାଗ୍ସି। ଆଉ ଇ ଯେନ୍ ରବି ସିଜନ୍ରେ ଯଦି ଆପଣମାନେ ଡାଲୁଆ ସିଜନ୍ରେ ଯଦି ପାନ୍ର ଯଦି ମାମ୍ବା ଧାନକେ ଯଦି କରୁଛନ୍ ବୋଇଲେ ଇ ଜାଗାରେ ପ୍ରଡକ୍ସନ୍ ଟିକେ ଘାଟା ଦେଖବାର୍ ଲାଗି ମିଲିଥିସି। କେଁଥିର୍ ଲାଗି? ଗୁର୍ଦୁ ବଡ଼ ଧାନ ଏ, ସେଥିର୍ଲାଗି ଆପଣମାନେ ଡାଲୁଆ ଧାନ ସମୟରେ ଇ ଧାନକେ କେତେବେଲେ ବି ନି କରବେ। ଆଉ ଦେଖ, ଦୁଇ ଧାନର ଉତିରବାର କାପାସିଟି କେତେ କେତେ ଏ। ଆମର ଯେନ୍ ଯମୁନା ଧାନଟା ଅଛେ, ଯମୁନା ଧାନଟା 35ରୁ ନେଇକରି 40 କୁଇଣ୍ଟାଲ ତକ୍ ପ୍ରଡକ୍ସନ୍ ରିଏଲ୍ ଲାଇଫ୍ରେ ଚାଷୀ ଠାନୁ ଦେଖବାର୍ ଲାଗି ମିଲିଛେ। ହେଲେ କମ୍ପାନୀ କହୁଛେ ଯେ ମଧ୍ୟମ ହିସାବେ ଯଦି ଆପଣମାନେ ଯତନ ଯଦି କରବ ବୋଲେ ମାମ୍ବା ଧାନକେ 30ରୁ ନେଇକରି 35 କୁଇଣ୍ଟାଲ ତକ୍ ହେବା ବୋଲଛେ। ଆଉ ଭଲ୍ ହିସାବେ ଯଦି ଯତନ କରବା ବୋଲେ 35ରୁ ନେଇକରି 45 କୁଇଣ୍ଟାଲ ତକ୍ ପ୍ରଡକ୍ସନ୍ ଦେବା ବୋଲିକରି କମ୍ପାନୀ କହୁଛେ। ଆଉ ସେ ଜିନିଷଟା କେନ୍ତା ଆଜି ଆମେ ନିଜେ ନିଜେ କରଲେ ଯାଇକରି ସେ ଜିନିଷ୍କେ ଜାନିପାରମା। ହେଲେ କମ୍ପାନୀ ଯେନ୍ ଯେନ୍ ଜିନିଷ୍ ପାନ୍ର ଯେନ୍ ଯମୁନା ଧାନକେ କହିଛେ, ସେନ୍ତା ଦେଖ, ଇଟା ପାନ୍ର ଆଉ ଗୁଟେ ଭେରାଇଟି ସେ ଜିନିଷ୍ କହିଛେ ବୋଲେ ମତେ ଲାଗ୍ସି ଯେ ସେନ୍ତା ଗୁଣ ସେ କ୍ୱାଲିଟି ପାନ୍ର ଯେନ୍ ମାମ୍ବା ଧାନ ଅଛି, ଇଥିନ୍ ବି ମତେ ଥିବା ବାଗିର୍ ଲାଗ୍ସି। ଆଉ ଆପଣମାନଙ୍କର ମତାମତ ବି ଇ କେନ୍ତା ଯେ ଆପଣମାନେ ବି ଟିକେ ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ କହିପାରବେ। ଏତ୍କି ଜିନିଷ୍କେ ମୁଇଁ ଜାନଲା ପରେ ମତେ ଲାଗ୍ସି ଯେ କେନ୍ ଜାଗାରେ ପାନ୍ ଯମୁନା କରବାର୍ କଥା ଆଉ କେନ୍ ଜାଗାରେ ପାନ୍ର ମାମ୍ବାକେ କରବାର୍ କଥା। ମଧ୍ୟମ ବାଲା ଜମିନ୍ ଅଛେ, ୱାଟର ହୋଲ୍ଡିଂ କାପାସିଟି ଯଦି ମଧ୍ୟମ ଅଛେ ବୋଇଲେ ଆପଣମାନେ ପାନ୍ର ଯମୁନାକେ ମତେ ନେଲେ ଠିକ୍ ହେବାର୍ ଲାଗ୍ସି। ଆଉ ପାନ୍ର ଯମୁନା ଦେଖ କମ୍ ପଡ଼୍ସି, ରୋଗ କୀଟ ସହନଶୀଳ ବାଲା ଭେରାଇଟି ଏ, କାଟବାର୍ ଲାଗି ଆପଣମାନେ ଜଲ୍ଦି କାଟି ପାରବେ, ଜଲ୍ଦି କାଟି ଆଉ ଗୋଟେ ଚାଷ ଷ୍ଟାର୍ଟ କରିବେ ବୋଇଲେ ହେବା, ଆଉ ରିସ୍କ ଲେଭେଲ୍ ବି କମ୍ ଏ। ଏତ୍କି ଜିନିଷ୍କେ ଯଦି ଆପଣମାନେ ଧ୍ୟାନ ଯଦି ଦେଇକରି ଯଦି କରବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ ପାନ୍ର ଯମୁନା ଏକ ନମ୍ବରରେ ରହେବା। ଆଉ ଆପଣମାନଙ୍କର ଜାଗାରେ ଯଦି ବାହାଲ ଜାଗା ଏ, ଅଧିକା ଟାଇମ୍ ତକ୍ ପାଏନ୍ ରହେସି କି ପାଏନ୍ ଯଦି ଅତକା ଯଦି ପାଏନ୍ ଯଦି ଗୁଟେ ଗୁଟେ ଦେଖିଥିବେ, ଗୁଟେ ଗୁଟେ ଧାନ ବୁଡ଼ି କରି ରହେସି ଅତକା ପାଏନ୍ରେ, ସେ ଜାଗାରେ ଯଦି ଆପଣମାନେ କରି କରି ପ୍ରଡକ୍ସନ୍ ଯଦି ଭଲ୍ ହିସାବରେ ଯଦି ନେବାର୍ ଲାଗି ଚାହୁଁଛନ୍ ବୋଇଲେ ପାନ୍ର ମାମ୍ବା 848 ଯେନ୍ ଭେରାଇଟି ଅଛେ, ସେ ଭେରାଇଟିକେ ଆପଣମାନେ କରିପାରବେ। ମତେ ଲାଗ୍ସି ଯେ ବାହାଲ ଜମିରେ ଜହ ପାଏନ୍ ଯଦି ରହୁଥିବାର ବାଲା ଜାଗାରେ ପାନ୍ର ମାମ୍ବା ଆଉ ମଧ୍ୟମ ବାଲା ଜମିରେ ଯମୁନା। ଆଉ ଦୁଇଟା ପ୍ରଡକ୍ସନ୍ ମାମଲାରେ ତ ଆପଣମାନେ ଜାଣିପାରିଲେ କେତେ ପ୍ରଡକ୍ସନ୍ ଦେତେ ଯେ। ତ ଏତ୍କି ଥିଲା ଆମର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଆଉ ଏନ୍ତା ଯଦି ଭିଡ଼ିଓ ମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବୋଇଲେ ନିହାତି ଭାବରେ ଆମର ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ରହିଲି।